ବାବାଙ୍କ ଆଶୀର୍ବାଦ ନେଇ ପ୍ରଚାର ମଙ୍ଗ ଧରିଲା ବିଜେଡି। ବିଜେଡି ଆରମ୍ଭ କଲା ପୌର ନିର୍ବାଚନ ପ୍ରଚାର। ଭଦ୍ରକର ପ୍ରସିଦ୍ଧ ଖାନକା ନଗରରୁ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଲା ଭଦ୍ରକ ବିଜେଡି। ପ୍ରଚାରର ମଙ୍ଗ ଧରିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ।
ଯେକୌଣସି ଏକ ଶୁଭ କାମ କରାଯାଏ, ସେତେବେଳେ ଭଗବାନ ଠାରେ, ଆଲ୍ଲାଙ୍କ ଠାରେ ପୂଜା କରିକି ବାହାରାଯାଏ। ଆଜି ୱିଡ୍ରଲ୍ ଶେଷ ଦିନ ଏବଂ ଆଜିଠାରୁ ଆମେ ପ୍ରଚାରକୁ ଆରମ୍ଭ କରିବୁ ୱିଡ୍ରଲ୍ ପରେ। ସେଇପାଇଁ ଆଜି ବାବାଙ୍କ ପାଖରେ ଆସି ଦର୍ଶନ କଲି। ସାନ ସରକାର ବାବା, ବଡ଼ ସରକାର ବାବାଙ୍କଠାରେ ଏଠି ଫୁଲ ଚଢ଼େଇ ବାବାଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ଏଇ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଆମକୁ ବିଜୟ ଲାଭ ପାଇଁ ଆଶୀର୍ବାଦ ଦିଅନ୍ତୁ। ତା ଛଡ଼ା ମୁଖ୍ୟ ମୋର ଆଜି ବାବାଙ୍କଠାରେ ଗୋଟିଏ, ମୋର ଭଦ୍ରକବାସୀଙ୍କ ପାଖରେ ଗୋଟିଏ କଥା ରହିବ। ବାବାଙ୍କଠାରୁ ମୋ ଆଶୀର୍ବାଦ ଏତିକି ଭିକ୍ଷା କରୁଛି, ଏଇ ନିର୍ବାଚନ ଯେମିତି ଶାନ୍ତି ଶୃଙ୍ଖଳା ସହିତ ହେଉ। ଆଉ 10 ଦିନ ପରେ ଇଲେକ୍ସନ୍ ସରିବ। ଭଦ୍ରକ ଏକ ଭାଇଚାରା ସହର। ଏଠି ସମସ୍ତେ ହିନ୍ଦୁ ମୁସଲିମ ଭାଇମାନେ ଭାଇ ଭାଇ ହେଇ ଚଳି ଆସନ୍ତି କେତେ ବିଗତ ଦିନରୁ, ଶହ ଶହ ବର୍ଷର ଏଠି ଇତିହାସ। ତ ମୁଁ ସମସ୍ତଙ୍କ ଠାରେ ଏତିକି ନିବେଦନ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆସି ଭୋଟ ଦାନ କରନ୍ତୁ ଏବଂ ଆମର ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି ଶ୍ରୀମତୀ ସମିତା ମିଶ୍ରଙ୍କୁ ସମସ୍ତେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମୁଁ ନିବେଦନ କରୁଛି।
ନମସ୍କାର, ମୁଁ ବର୍ତ୍ତମାନ ବଡ଼ ସରକାର ଆଉ ସାନ ସରକାରଙ୍କ ପାଖରୁ ଭିକ୍ଷାବୃତ୍ତି ମାଗିକି ମୁଁ ମୋର ନିର୍ବାଚନକୁ ଆଗେଇ ନେବି ବୋଲି ଭାବୁଛି। ସରକାର ବାବା ମୋତେ ଯେପରି ଇଏ କରନ୍ତୁ, ମୋ ଉପରେ ହାତ ରଖନ୍ତୁ, ମୁଁ କେମିତି ଇଏରେ ସଫଳ ହୁଏ, ନିର୍ବାଚନରେ ସଫଳ ହୁଏ।
ପୌରପାଳିକାର ବିଜେଡି ପ୍ରାର୍ଥିନୀ ସମିତା ମିଶ୍ରଙ୍କ ସହ ବିଜେଡି ନାରୀନେତ୍ରୀ ତାହେରା ଖତୁନ ଓ ବରିଷ୍ଠ ବିଜେଡି ନେତା ଶେଖ ଜକାଉଲ୍ଲା, ଜିଲ୍ଲା ପରିଷଦ ସଭ୍ୟ ମଳୟ ଜେନା, ବିଜେଡି ନେତା ତାହେର ମହମ୍ମଦ ପ୍ରମୁଖ ଶତାଧିକ ବିଜେଡି କର୍ମୀ ବିଧାୟକଙ୍କ ସହ ପ୍ରଚାରରେ ସାମିଲ ହୋଇଛନ୍ତି। ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।